ଦେଖନ୍ତୁ, ପବିତ୍ର ରମଜାନ ମାସ ଆରମ୍ଭ ହୋଇଯାଇଛି। ଆମେ ଅଛୁ କଟକ ବକ୍ସି ବଜାର ସ୍ଥିତ ପଲଟନ ମସଜିଦରେ। ଯେହେତୁ ଆଜି ରମଜାନ ମାସର ପ୍ରଥମ ଶୁକ୍ରବାର, ଯାହାକୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏହାକୁ ପ୍ରତି ଶୁକ୍ରବାରର ନମାଜଟାକୁ ମହାନ ବୋଲି ଭାବିଥାନ୍ତି। ଯେକୌଣସି ବ୍ୟବସାୟରେ ଥିଲେ କି ଯେକୌଣସି ଚାକିରିରେ ଥିଲେ ବି ଶୁକ୍ରବାରର ନମାଜକୁ କେବେ ସେମାନେ ଛାଡ଼ି ନଥାନ୍ତି। ଯେମିତି ହେଲେ ବି ଆସିକିନା ନିକଟସ୍ଥ ମସଜିଦରେ ପହଞ୍ଚନ୍ତି ଆଉ ଶୁକ୍ରବାର ନମାଜକୁ ପାଠ କରିଥାନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେଉଛି। କ'ଣ କହିବେ ଚାଚା, ଆଜି ରମଜାନ ମାସର ପ୍ରଥମ ଶୁକ୍ରବାର, ଆଜି ଆସିଛନ୍ତି ଆପଣ ନମାଜ ପଢ଼ିବା ପାଇଁ, ଏଇଟା କେତେ ମହତ୍ୱପୂର୍ଣ୍ଣ?
ପୁରା ମହତ୍ୱପୂର୍ଣ୍ଣ ଅଛି। ଏ ମାସ ଯେଉଁ ଅଛି ପୁରା ମହତ୍ୱପୂର୍ଣ୍ଣ ଅଛି ଆମର ରମଜାନ ମାସ। ଆଉ ଏଥରେ ଚାରିଟା ଶୁକ୍ରବାର ହୁଏ, ଚାରି ଶୁକ୍ରବାର ଆମେ ଇମ୍ପୋର୍ଟାନ୍ସ ଦେଉ। ଆଜି ନମାଜ ପାଠ କରିବୁ ଆଉ ତାପରେ ଓଷା ରଖିବୁ ଆଉ ତାପରେ ଯାହା ଅଛି ଦାନ ଦେବାର ଅଛି, ଯେଉଁ ଆମର 2.5% ଯେଉଁ ଯେତିକି ଆପଣ ୱେଲ୍ଥ ଅଛି ଯାହା ଅଛି ତାର you have to give to the poor people, ତାଙ୍କୁ ଦିଆଯିବ। ସେଟା ସେ ପୁରା ସବୁ ତାକୁ କରାଯିବ।
କେତେବେଳୁ ଆରମ୍ଭ ହୁଏ ବା କ'ଣ ରହିଥାଏ ଦିନର କାର୍ଯ୍ୟକ୍ରମ?
ସକାଳେ ତ ଆମର ଯେଉଁ ସରଗେଇ ହୁଏ, ସରଗେଇ ଆପଣ 4ଟା ସୁଦ୍ଧା ସରଗେଇ ସାରିଲା ପରେ ପୁଣି 5ଟା ବେଳେ ଖାଇବୁ। 5, 5:30 ବେଳେ ଯେତେବେଳେ ଆମର ମଗରିବ ଆଜାନ ହୁଏ ସେତେବେଳେ ଖାଇବୁ। ତ ଉପାସ ରଖୁ, ସେଟା ପୁରା ବି ପାଣି ପିଇବୁନୁ, ଛେପ ବି ଢୋକିବୁନି, ଜାଣିକି ଢୋକିଲେ ସେଟା ହେବନି।
ଦେଖନ୍ତୁ, ଖରା ଟିକେ ବଢ଼ିଛି, ଯେହେତୁ ଖରା ଦିନେ ରମଜାନ ପଡ଼ିଛି, ଟିକେ କଷ୍ଟକର ହେଇପଡ଼ୁଛି କି?
ଖରା ହେଲେ ଭଲ, ବହୁତ ଭଲ ନା। ଖରା ଦିନ ହେଲେ ଲୋକମାନଙ୍କର ଜଣାପଡ଼ିବ କେତେ ସେମାନେ ଇଏ ପରିଶ୍ରମ କରୁଛନ୍ତି। ଗୁଡ୍, it's good, କିଛି ଖରାପ ନାହିଁ। ଖରା ହେଲେ କ'ଣ ହେଲା, ଆପଣ ଆରବ ଦେଶରେ ତ ଏତେ ଖରା ହେଉଛି, ପୁରା ସବୁ ରଖନ୍ତି ନା।
ଦେଖନ୍ତୁ, ମାନେ ପ୍ରତ୍ୟେକ ଶୁକ୍ରବାର ନମାଜ ପାଠ ହୁଏ, କିନ୍ତୁ ରମଜାନ ମାସର ଶୁକ୍ରବାର ତାକୁ କେମିତି ଦେଖୁଛନ୍ତି ଆପଣ?
हाँ,
जो हर महीना में आपका जो शुक्रवार को आप नमाज पढ़ते हैं, लेकिन जो आज रमजान का महीना है वो जो शुक्रवार आप इसको कैसे देखते हैं?
औज़ुबिल्लाहि मिनश्शैतानिर्रजीम, बिस्मिल्लाहिर्रहमानिर्रहीम। देखिए, ये अल्लाह ताला का ख़ास फ़ज़ल करम और रहम है हम मुसलमानों पर। रमज़ान मुबारक अल्लाह ताला बहुत अहमियत वाला ये महीना है हम लोगों के लिए। ख़ास करके जब रमज़ान मुबारक में जुमा आता है, तमाम जुमा एक तरफ, रमज़ान मुबारक की जुमा एक तरफ है। और रमज़ान मुबारक के जुमा में हम लोग बहुत दिलचस्पी के साथ इबादत करते हैं। ख़ास करके रमज़ान के महीने को हम लोग बहुत वक्त देते हैं, महत्व देते हैं उसको। रमज़ान मुबारक का महीना अल्लाह ताला हम लोग के लिए ख़ास महीना बनाया और इसमें हर एक चीज़ में हम लोग को बहुत एक चीज़ का डबल फ़ायदा मिलता है हम लोग को। रमज़ान मुबारक के महीने में हम लोग एक इबादत करते हैं, अल्लाह ताला 70-70 इबादत का सवाब देता है। यह अल्लाह ताला का ख़ास फ़ज़ल करम, उसके हबीब का ख़ास सदका है। इसलिए हम लोग रमज़ान मुबारक के महीने को बहुत दिलचस्पी देते हैं और दिल से मानते हैं। अल्हम्दुलिल्लाह, अल्लाह ताला का ख़ास फ़ज़ल करम व एहसान है हम पर।
ଯାହା ଶୁଣୁଥିଲେ, ରମଜାନ ମାସର ଯେଉଁ ଶୁକ୍ରବାର ଥାଏ ଏଇଟା ତାଙ୍କ ପାଇଁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଥାଏ। ପ୍ରତ୍ୟେକ ମାସରେ ଶୁକ୍ରବାର ଆସିଥାଏ, ପ୍ରତ୍ୟେକ ସମୟରେ ବି ସେମାନେ ଶୁକ୍ରବାର ନମାଜଟାକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। କିନ୍ତୁ ରମଜାନ ମାସରେ ଯେଉଁ ଶୁକ୍ରବାର ହୁଏ, ଯେହେତୁ ଆଜି ପ୍ରଥମ ଶୁକ୍ରବାର ରହିଛି, ଏଥିରେ ଯେମିତି ହେଲେ ବି ଯେଉଁଠି ବ୍ୟବସାୟ ପ୍ରତିଷ୍ଠାନର ଲୋକ ହୁଅନ୍ତୁ କି କୌଣସି ଚାକିରିର ଲୋକ ହୋଇଥାନ୍ତୁ, ଏହାକୁ ସେମାନେ ତାଙ୍କର ବିରତି ନେଇ ଆସି ନମାଜ ପାଠ କରନ୍ତି, ନିକଟସ୍ଥ ମସଜିଦରେ ପହଞ୍ଚନ୍ତି ଆଉ ଠାକୁରଙ୍କର ଆଶିଷ ଭିକ୍ଷା କରନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।